ଭୁବନେଶ୍ୱର ପାଣ୍ଡରାରେ ଜଳିଗଲେ ଆଇନଜୀବୀ। ଘରର ଛାତ ଉପରକୁ ଯାଇ ନିଜ ଦେହରେ ନିଆଁ ଲଗାଇଥିବା ସୂଚନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆତ୍ମହୁତିର କାରଣ ଅସ୍ପଷ୍ଟ। ମାନସିକ ଅବସାଦରୁ ପଦକ୍ଷେପ ନେଇଥିବା ସନ୍ଦେହ। ହତ୍ୟା ନା ଆତ୍ମହତ୍ୟା ତନାଘନା କରୁଛି ପୋଲିସ। ପକ୍କା ସଡ଼କ ନଥିବାରୁ ପୁଣି ଖଟିଆରେ ବୁହା ହେଲା ମୃତଦେହ। ନୟାଗଡ଼ ଦଶପଲ୍ଲା ଦଦରା ଗାଁର ଏ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ 3 କିଲୋମିଟର ଧରି ଗାଁକୁ ଗଲେ ଲୋକେ। ରାସ୍ତା ନିର୍ମାଣ ନେଇ ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମସ୍ୟାର ସମାଧାନ। ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖାରେ ଖସିଛି ପାଣି, ହେଲେ କମିନି ଦୁର୍ଦ୍ଦଶା। ପାଣିରେ ସଢୁଛି ସୁନାର ଫସଲ। ବାଲେଶ୍ୱର ବାଲିଆପାଳ ଓ ଭୋଗରାଇ ଅଞ୍ଚଳର ଅନେକ ଗାଁ ପାଣି ଘେରରେ। ଭଦ୍ରକର 4 ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି। ଯାଜପୁର ଦଶରଥପୁର ଅଞ୍ଚଳ ଜଳମଗ୍ନ। ଏକର ଏକର ଜମି, ଲୋକେ ହନ୍ତସନ୍ତ। ଭୁବନେଶ୍ୱରରେ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟି ସମ୍ମିଳନୀ ଉଦ୍ଘାଟନ କଲେ ବାଚସ୍ପତି ଓମ୍ ବିର୍ଲା। ଯୋଗ ଦେଇଛନ୍ତି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା କମିଟିର ସଦସ୍ୟ। ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକାକୁ ନେଇ ଆଲୋଚନା। ଆସନ୍ତା 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂତନ କମିଟି ଗଠନ ପରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। କମିଟିର ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବା ସହ ଗଠନ ହେବ ସବ୍ କମିଟି। ଗତ ବୈଠକରେ ହୋଇଥିବା ନିଷ୍ପତ୍ତିର ବିବରଣୀକୁ ପାଠ ସହ ଏହାକୁ କାର୍ଯ୍ୟକାରୀ ଉପରେ ଦିଆଯିବ ଗୁରୁତ୍ୱ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭାରତୀୟ ସମୁଦାୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଭାରତର ବିକାଶ ଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଛି ଜାପାନ। ଏଆଇ, ସେମିକଣ୍ଡକ୍ଟର ଉପରେ ହୋଇପାରେ ବଡ଼ ଡିଲ୍। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ଉତ୍ତରାଖଣ୍ଡର ଚାମୋଲି ପୁଣି ବାଦଲଫଟା ବର୍ଷା। ପାଣିର ସୁଅରେ ଭାସିଯାଇ 8 ଜଣ ନିଖୋଜ ସୂଚନା। ଭାଙ୍ଗିଲା ଘର, ଭାସିଗଲା ପୋଲ। ଅନେକ ଲୋକ, ଗୃହପାଳିତ ପଶୁ ମାଟି ଅତଡ଼ାରେ ଫସିଥିବା ସନ୍ଦେହ। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।